ଆଜ୍ଞା, ମା ପୁଅଙ୍କର ସମ୍ପର୍କ ଏଇଟା କହିହେବନି କି ସହିହେବନି। ସେ ତ କଂଗ୍ରେସ ପ୍ରାର୍ଥୀ ଥିଲେ, ସିଏ ବି ଅଲଗା ଜିନିଷ। ଇଏ ଗୋଟେ ଘର ଭିତରେ ଏତେ ଦୁଃଖଦାୟକ ପୋଜିସନ୍ ଆସିଯାଇଛି ଆମ ଘର ଭିତରେ। ମୁଁ ଅଜିତ ମଙ୍ଗରାଜଙ୍କ ସଡ଼ୁ, ମା ହସ୍ପିଟାଲରେ, ପୁଅ ସେଇଠି ହସ୍ପିଟାଲରେ। ଏମିତି ସିଚୁଏସନ୍ ହେଲା ନା ମା ପୁଅକୁ ଦେଖିପାରିଲେ ନା ପୁଅ ମାଆକୁ ଦେଖିପାରିଲେ। ପୁଅ ଆଗ ଚାଲିଗଲେ, ମା 2 ଦିନ ପରେ 3 ଦିନ ପରେ ଯାଉଛନ୍ତି। ଏ ସିଚୁଏସନ୍ ଘରେ ତାଙ୍କ ବଡ଼ ଭାଇ ନିଜେ ଗୋଟେ ହାର୍ଟ ପେସେଣ୍ଟ, ଘରେ କିଏ ତାଙ୍କର ନାହାନ୍ତି, ବୁଝିବା ପାଇଁ କିଏ ନାହିଁ, ଆସିବା ପାଇଁ ହସ୍ପିଟାଲ କିଏ ନାହିଁ। ଏ ପୋଜିସନ୍ରେ ଆମକୁ ଗତି କରିବାକୁ ପଡ଼ୁଛି। ଆମେ ରାତି ଯାଏ ଏଠି ଅଛୁ, ଦେଖୁଛୁ ଯାହା ହେବ। ଆକୁ ଏବେ ଆମର ଫ୍ୟାମିଲି କିଛି ଡିସାଇଡ଼୍ ନାହିଁ। ମର୍ମାହତ ସେଥିପାଇଁ ଏଇ ଇଲେକ୍ସନ୍ ପାଇଁ ଏତେ ୱରି ଥିଲେ ସିଏ, ଯେତିକି ସେ କୋଭିଡ଼ରେ ଯାଇନାହାନ୍ତି, ସେ ଇଲେକ୍ସନ୍ ପାଇଁ ଅଧିକ ସେ ଯାଇଛନ୍ତି। ମାନେ ପିପିଲିବାସୀଙ୍କ ପାଇଁ ସେ ତାଙ୍କୁ ବହୁତ ଅବଦାନ। ପିପିଲିବାସୀଙ୍କ ଆଶୀର୍ବାଦ ନିହାତି ଆମେ କାମନା କରିବୁ। ସେ ଦିନ ରାତି ଖାଇ ନ ଖାଇ ନ ପିଇ, ସେ କୋଭିଡ଼ ହେଲା କିଛି କାହାକୁ ନ ଖାତିର କରି ହସ୍ପିଟାଲରେ ବି ପଚାରିଛନ୍ତି କେଉଁଦିନ ଇଲେକ୍ସନ୍, ମୁଁ ଯିବି କି ନାହିଁ। ଡକ୍ଟରକୁ ପ୍ରେସର, ଡକ୍ଟର କହିଛନ୍ତି ଏ କଣ୍ଡିସନରେ ଆପଣ କେବେ ବି କସ୍ମିନ କାଳେ ଯାଇପାରିବେନି। ତଥାପି ବି ସେ ଧୈର୍ଯ୍ୟ ନ ରହି ମୁଁ ଯିବି ଯିବି, ଲାଷ୍ଟ ପର୍ଯ୍ୟନ୍ତ, ମଲା ପର୍ଯ୍ୟନ୍ତ ପିପିଲି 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 ହେଇ ତାଙ୍କ ଜୀବନ ଚାଲିଗଲା।
ପରିବାରରେ ବି ଜୀବନ ଚାଲିଗଲା ଆଉ ଜଣଙ୍କର।
ପରିବାରରେ ଜୀବନ ଆଉ ଜଣ ଚାଲିଗଲା। ଭାଇ ଘରେ ଇଏ ସମ୍ଭାଳିବ, ଘରର ମୁରବୀ ଇଏ, ଘରର ଏ ଜେଡ୍। ସେ ସାନ ପୁଅ ଥିଲେ ବି ଘରର ଏ ଜେଡ୍ ଜିନିଷ ବଡ଼ ଭାଇ ସେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ଘରର ପ୍ରତ୍ୟେକ ଜିନିଷକୁ ଇଏ ତଦାରଖ କରୁଥିଲେ, ବାକି ଏରିଆକୁ ବୁଝୁଥିଲେ। ସମୟ ଏତେ ବହୁତ ଭଲ ଥିଲେ। କାହାକୁ ତାଙ୍କ ଜୀବନ କାଳ ଭିତରେ କାହାକୁ ଗୋଟେ ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ୍ କରିବା, କାହାର କ୍ଷତି କରିବା କି କାହା ବିରୋଧରେ କିଛି କହିବା, ମାନେ ଏ ଜିନିଷ କୌଣସି ଜିନିଷ ନଥିଲା। ଏତେ ବହୁତ ମାନେ ଏତେ ଏତେ ବଡ଼ ଗୋଟେ ଲୋକ ଆମେ ହରେଇଛୁ ଫ୍ୟାମିଲି ଭିତରେ, ସେଟା କୌଣସି ଲୋକ ବି ତାଙ୍କର ଜାଗା ନେଇପାରିବେନି। କୋଭିଡ଼ ଆକ୍ରାନ୍ତ ଯେତିକି ନାହିଁ, ସେ ଇଲେକ୍ସନରେ ତାଙ୍କୁ ବହୁତ ପ୍ରେସର, ସେଇଟା ମେଣ୍ଟାଲି ବହୁତ ସିଏ ଡିପ୍ରେସ୍ ହେଇଯାଇଥିଲେ। ମୁଁ ଏରିଆକୁ ଯାଇପାରୁନି, ଏରିଆରେ ଲୋକମାନେ କ'ଣ କରୁଥିବେ। ସେଥିରେ ବି ଥାଇକି ଡକ୍ଟରକୁ ପ୍ରେସର କରିଥିଲେ, ମୋତେ ଛାଡ଼ ମୁଁ ଯିବି। କିନ୍ତୁ ଦୁଃଖର ବିଷୟ ସେ ତ ନାହାନ୍ତି, ତାଙ୍କ ସ୍ଥାନ ତ କିଏ ନେଇପାରିବନି। ପରିବାରର ଏତେ ମର୍ମାହତ, କିଛି ଘରେ ଦୁଇ ଦୁଇ ଜଣ ଚାଲିଯିବେ, ପରିବାରର କଣ୍ଡିସନ୍ ଯାହା ହେବ ସେଥିରୁ ଆପଣ ଅନୁମାନ କରିପାରୁଥିବେ।
ସତ୍କାର କେମିତି କରାଯିବ, କ'ଣ କିଛି ବ୍ୟବସ୍ଥା କଲେଣି?
ଶବ ସତ୍କାର ଇଏ କୋଭିଡ଼ ଗାଇଡ଼ଲାଇନ୍, ଗଭର୍ଣ୍ଣମେଣ୍ଟର ଯାହା କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଅଧିକ ଲୋକ ତ ଏଲାଉ ନାହିଁ। ଯେହେତୁ ଆମେ ରାତିରେ ଏଇଠି ଅଛୁ, ମ୍ୟୁନିସିପାଲିଟିକୁ ଖବର କରିଛୁ, ଗାଡ଼ି ଆସିଲା ପରେ ଯାହା ଗଭର୍ଣ୍ଣମେଣ୍ଟର ଗାଡ଼ି, ଆଜ୍ ଫର୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ସେ ପ୍ରୋସିଜର। ଆମେ ଅଜିତଙ୍କ କଥା କହୁଛନ୍ତି ନା ମାଆଙ୍କ କଥା? ମା ହାର୍ଟ ପେସେଣ୍ଟ, ତାଙ୍କର ଆଜମା ଥିଲା ଆଗରୁ, ଅଲଗା ରୋଗ ଥିଲା, ଏଜ୍ ବି 70 ହେଇଯାଇଥିଲା। ତାପରେ ଆଣିଦେଲା ପରେ ସେ କହିଲେ ନାଇଁ କୋଭିଡ଼ ଅଛି, ତାପରେ ଲଙ୍ଗସକୁ ଇଫେକ୍ଟ କରିଗଲା ବୋଲି କହିଲେ। କାଲି କହିଲେ ନାଇଁ ଆଉ ବହୁତ ସମୟ ଇଏ ହେବନି। ଆମେ ଯେତେ ଦୂର ପାରୁ ଚେଷ୍ଟା କଲୁ, ଡକ୍ଟର ବି ବହୁତ ଚେଷ୍ଟା କରିଛନ୍ତି, ଶେଷରେ ହରାସ।